ବୈଶାଖ ମାସର ଶେଷ ଶନିବାର, ତେଣୁକରି ଆଜି ଲାଷ୍ଟ। ଆରପାଳି ତ ଆମେ ଓଷା ଉଜେଇ ସାରିଛୁ। ଏପାଳି କିଛି ଲୋକ କରୁଛନ୍ତି, ଆରପାଳି କିଛି ଲୋକ କରିଛନ୍ତି। ତେଣୁକରି ଆଜି ଯେହେତୁ ଲାଷ୍ଟ ଶନିବାର, ଆରପାଳି ଆମେ ଓଷା ଉଜେଇଛୁ, କିନ୍ତୁ ଉଷୁନା ତ ଖାଇବୁନି, ଅରୁଆ ଖାଇବୁ। ତେଣୁକରି ଆଜି ବୋଉ ଯେହେତୁ ଓଷା ସାରି ସାରିଥିଲେ, କେବଳ କରନ୍ତି ବୋଲି ବୈଶାଖ ମାସଟା ଖାଆନ୍ତି, ତେଣୁକରି ବୋଉ ତାଙ୍କର ଆଜି ଉଷୁନା ଖାଇଲେ। ମୁଁ ମୋ ପାଇଁ ରୁଟି କରିଛି ଆଉ ମଟର ସିଝେଇଥିଲି, ମଟର ତରକାରୀ ଟିକେ ମୋ ଲାଗି କରିଦେଇଛି। ସେମାନଙ୍କ ଲାଗି, ଜଣଙ୍କ ଲାଗି ଡାଲମା ହେଇଛି, ଜଣଙ୍କ ଲାଗି ମିଲ୍ ମେକର୍ ତରକାରୀ ହେଇଛି, ଜଣଙ୍କ ଲାଗି ଶାଗ ହେଇଛି। ସବୁ ଗୋଟେ ଗୋଟେ ଆଇଟମ୍ ଜଣଙ୍କ ଲାଗି ଆମର ଗୋଟେ ଗୋଟେ ହେଇଛି। ତାପରେ ଆଜି ଯେହେତୁ ଏ ଘରଟା ବହୁତ ମାନେ ଟାଇଲ୍ ଗୁଡ଼ା ଟିକେ ଅପରିଷ୍କାର ହେଇଗଲାଣି, ଦେଖନ୍ତୁ କେମିତି ହେଇଗଲାଣି, ଚିଟ ଟିକେ ଟିକେ ହେଇଗଲାଣି। ତାକୁ ଆଜି ମୋତେ ଯାହା ହେଲେ ବି ମାନେ ସବୁ ଖାଇସାରିଲା ପରେ ଦ୍ୱିପହରେ ମୋତେ ଆଜି ଚିଟକୁ ସବୁ ସଫା କରିବାକୁ ପଡ଼ିବ। ରାମ୍ପି ମାନେ ରାମ୍ପିକି ସ୍କ୍ରବରରେ ତାକୁ ରାମ୍ପି ରାମ୍ପି ରାମ୍ପି, ମାନେ କାହିଁକିନା ବହୁତ ଚିକଟା ଟାଇପ୍ର ହେଇଛି, ସହଜରେ ଛାଡ଼ୁନି। ତେଣୁକରି ତାକୁ ପୁରା ଏଇ ଯେଉଁ ହଳଦିଆ ବିଟ ବିଟ ସବୁ ବସିଛି, ଏଇଟା ସବୁ ସଫା ନ କଲେ ଜମା ଛାଡ଼ିବନି। ତେଣୁକରି ତାକୁ ଯାହାହେଲେ ମୋତେ ରାମ୍ପି ରାମ୍ପି ଟିକେ ସଫା କରିବାକୁ ପଡ଼ିବ। କେତେ ଦିନ ହେଲାଣି ସଫା କରୁଛି, ସବୁବେଳେ ଚଢ଼ିକି ସଫା କରିହେଉନି, ହାତ ଏମିତି ଟେକଲା ହାତ ପେନ୍ ହେଉଛି, ତେଣୁକରି ସବୁବେଳେ କରିହେଉନି। ଆଜି ଯେହେତୁ ସମୟ ଅଛି, ଯାହା ଶୀଘ୍ର ସେମାନେ ସବୁ ଖାଇ ପିଇ ଦେବେ, ତାପରେ କିଛି କାମ ନାହିଁ। ତାପରେ ବସି ତାକୁ ସଫା କରିବି, ତାପରେ ଯାହା ଆଗେ ସବୁ ସଫା କରିବାକୁ ପଡ଼ିବ। ମୁଁ ମୋ ପାଇଁ ଖାଇବା ନେଇଗଲିଣି, ମୁଁ ଆଗେ ଖାଇଦିଏ, ତାପରେ ସେମାନେ ଆଇଲେ ଉଷୁନା ଖାଇବେ। ବୋଉ ଖାଇସାରିଲେଣି, କେବଳ ବାପା ଯେହେତୁ ଖରା ଶେଷ ବାପା ଟିକେ ଶୋଇପଡ଼ିଛନ୍ତି, କହିଲେ ମୁଁ ଟିକେ ଶୋଇପଡ଼େ, ଆଉ ଟିକେ ଗଲେ ଖାଇବି। ସାର୍ ବି ଆସିନାହାନ୍ତି, ସାର୍ ଆସିଲେ ଏକା ସାଙ୍ଗରେ ସେମାନେ ବୁଢ଼ାବାପା ନାତି ତିନି ଜଣ ସାଙ୍ଗ ହେଇ ଖାଇବେ। ମୋର ଖାଇବା ମଟର ତରକାରୀ, ପରଟା, ଏଇଠି କିଛି ମାନେ ନୋ ଅନିଅନ୍ ନୋ ଗାର୍ଲିକ୍ର ଯେଉଁ ମାନେ ବିନା ପିଆଜ ରସୁଣ ଆଚାର, ତା ଆଚାର ପାଣି ଟିକେ ଆଉ କିଛି କଞ୍ଚା ଲଙ୍କା ତାକୁ ଟିକେ ତେଲରେ ଭାଜିକି ନେଇଛି ଖାଇବା ପାଇଁ। ଜାଣିପାରୁଥିବେ ମୁଁ ରୋଷେଇ ଘରେ କେଉଁ ରେଟ୍ରେ ଯୁଦ୍ଧ କରୁଥିଲି କାନ୍ଥ ସହିତ। ଚାଲନ୍ତୁ ଦେଖେଇ ମୋ ରୋଷେଇ ଘର ମୁଁ କେମିତି କରିଛି, ମାନେ ରଣବଣ କରି ରୁଦ୍ଧକ୍ଷେତ୍ର ଲେଖେ ପକେଇ ଦେଇକି ଅଛି। ମୋ ବ୍ୟାକ୍ କ୍ୟାମେରା ମାରା ଦେଖାଉଛି ରୋଷେଇ ଘର କ'ଣ ଥିଲା କ'ଣ ହେଇଛି। ପୁରା ଚଢ଼ିକି ତା ଉପରେ ପୁରା ସବୁ ପୁରା ଚକାଚକ କରିଦେଇଛି, କେଉଁଠି ଟିକିଏ ବି ହଳଦିଆ ଜାଗା ନାହିଁ, ପୁରା ଚିକ୍ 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 କରିଛି। ସବୁ ନିଟ୍ ଆଣ୍ଡ କ୍ଲିନ୍ ପୁରା କରିଦେଇଛି, ଖାଲି ଟିକେ ଶୁଖିବାର ବାକି ଅଛି। ତଳଟା ଧୋଇନି, ତଳ ସାଙ୍ଗେ ସାଙ୍ଗେ ଏଇଠି କପଡ଼ା ପଡ଼ିଛି, ତାକୁ ଏଇଠି କପଡ଼ା ପଡ଼ିଛି ମୋର, ଏଇଠି ବି ସ୍କ୍ରବର ପଡ଼ିଛି, ଆଉ ତାକୁ ରାମ୍ପିବି, ରାମ୍ପିକି ତଳ ବି ସେ ମୋର ଇଚ୍ଛା କାରଣ ତଳଟା ଡେଲି ପୋଛାଯାଏ, ତଥାପି ଟିକେ ଟିକେ ହେଇଛି, ତାକୁ ଟିକେ ପରିଷ୍କାର କଥା। ଏଇଟା ବେଶୀ ହେଇଥିଲା, ଏଇ କାନ୍ଥ ଏଇ ସାଇଡ଼୍ ବୋପା ମା ଯେଉଁ ଚିକଟା ହେଇଥିଲା, ଏବେ ଫାଟିଛି, ତଥାପି ତାକୁ ବାଗେଇ ଦେଇଛି, ଟିକେ ଟିକେ ରହିଗଲା, କାହିଁକିନା ହାତ କଟିଯିବ ବୋଲି ଡରିକିରି ଦେଲିନି। ଯେଉଁ ରେଟ୍ରେ ଫାଟିଛି କାଳେ ହାତ କଟିଯିବ ବୋଲି ଡରିକି ଦେଲିନି। କେତେ ଜୋରେ ଫାଟିଛି ଦେଖୁନାହାନ୍ତି ମୋ ରୋଷେଇ ଘର କେମିତି ଫାଟିଛି। ମୁଁ କି ଦୟନୀୟ ଅବସ୍ଥାରେ ରୋଷେଇ କରୁଛି। ଯଦି କିଏ ମୋତେ ଆର୍ଥିକ ସାହାଯ୍ୟ କରନ୍ତା, ମୁଁ ମୋ ଘରକୁ ଟିକେ ବାଗାନ୍ତି, କାହିଁକିନା ଜଣେ ମଣିଷ ରୋଜଗାର କରିବାକୁ ଆମେ ଚାରିଜଣ ଖାଇବାକୁ, ପୁଣି ଏଥିରେ ବେମାରିଆ ସବୁ, କ'ଣ କରିବୁ? ଆଜି ମୁହଁ ହେଲେ କାଲି ଦେହ ହେଉଛି, କାଲି ଗୋଡ଼ ହେଲେ କାଲି ହାତ ହେଉଛି, ଧାଇଁ ଧାଇଁ ଡାକ୍ତରଖାନା ଆମର ଗଲାଣି ପଇସା ସବୁ। ଜଣେ ମଣିଷ ରୋଜଗାର ତ ଅଧା ଦିନ ଗାଡ଼ି ଗଲେ ଚାଲିଲେ ତ ଅଧା ଦିନ ଚାଲୁନି। ମୋ ରୋଷେଇ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ମୋର ଗୋଟେ ବଡ଼ ଟେନସନ୍ ଗଲା। ବାକି ରହିଲା ତଳଟା, ଯାଉଛି ତାକୁ ସାଙ୍ଗେ ସାଙ୍ଗେ ଧୋଇବି। ବର୍ଷରେ ବୁଲେ, ମୋ ସ୍ୱାମୀ ଶୋଇଛନ୍ତି ଘରେ, ମୁଁ ରୋଷେଇ ଘର ଧୋଉଛି। କାହାର ଏମିତିଆ ଭାଗ୍ୟ? मेरी जैसी किस्मत किसी की ना हो। ଧୋଇ ଧୋଇ ରୋଷେଇ ଘର ସବୁ ଚକାଚକ କରୁଛି, କି ଆନିଭର୍ସରୀରେ ବୁଲୁଛି ଗିରି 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 ଗିରି। ମୁଁ କହିଲି ଆମ ସାନ ନଣନ୍ଦ ତ ଚାଲିଲା ତ ସ୍ୱାମୀ ଚାଲ ବୁଲେ ନା, ସେ ଶୀତ ମାସରେ ବାହା ହେଇଥିଲା, ଆମେ ଖରା ମାସରେ ବାହା ହେଇଛୁ। ଦୟାକରି ଭଉଣୀମାନେ ଅନୁରୋଧ କରୁଛି, ଖରା ମାସରେ କେହି ବାହା ହେବନି। ଖରା ମାସରେ ବାହା ହେଲେ ଛଟେଇକି 100ରୁ 100 ବାମ୍ଫ ଦେବ। ମୋ ଲେଖା ଏମିତି ରୋଷେଇ ଘର ରାମ୍ପି କରିକି ସଫା କରୁଥିବ। ଏଇ ରୋଷେଇ ଘରେ ହିଁ ରହିଯିବ ଏଇ ନାଇଟି ପିନ୍ଧିକି, ନା ଗଣା ଟିକେ ଲିପଷ୍ଟିକ୍ ଲଗେଇବ, ନା ପାଉଡ଼ର ଲଗେଇବ, ନା କ୍ରିମ୍ ଲଗେଇବ, ନା ଲଗେଇବ, ନା କିଛି ଲଗେଇ ପାରିବନି। ଘରେ ଖାଲି ରୋଷେଇ ଘର ଖା, ରୋଷେଇ ଘରେ ଖା, ଆଉ ବୁଲିବା ତ ଏଇଠି ପୁରା ବାହାର କରିଦିଅ। ଏ ମୁଣ୍ଡରୁ ବୁଲିବାଟା ପୁରା ବାହାର କରିଦିଅ। ଏ ମୁଣ୍ଡରୁ ଯେଉଁ ବୁଲିବାଟା ପୁରା ମୁଣ୍ଡ ପୁରା ବାହାର କରିଦିଅ ପୁରା। ଛାଡ଼, କ'ଣ କରିବା, ଯାହା ଯେତିକି ଭଗବାନ ପାଖରେ ଖୁସିରେ ଚଳିବା କଥା, ଖୁସି ରହିବା କଥା। ଆଶା କଲେ ମିଳିବନି, ମନ ଦୁଃଖ କଲେ କ'ଣ ମିଳିବ? କିଛି ଆହୁରି ଅଶାନ୍ତି ପଡ଼ିବ। ଯେତିକି ଯାହା ଅଛି ଖାଇବି, ଏନ୍ଜୟ କର, ଲାଇଫ୍ ବିତେଇ ଦିଅ, ସରିଲା। ଯାଇଲୋ ମା, ଚା ଟାଇମ୍ ପୁଣି ହେଇଯିବ। ଟାଇମ୍ କେତେଟା ହେଲା? 4ଟା 6 ବାଜିଲା। ବାକି ରହିଲା ତଳଟା ଧୋଇଦିଏ, ଶୁଖିଗଲାଠୁ ଷ୍ଟାଣ୍ଡିଂ ପୁରା ଶୁଖି ଚକାଚକ ଶୁଖିଗଲା, ଗ୍ୟାସ୍ ବି ଶୁଖିଗଲାଣି। ଖାଲି ତାକୁ ଲଗେଇକି ଚା ଟିକେ କରିଦେବି। 4ଟା ଟାଇମ୍ ହେଲାଣି, ଚା ପିଇବେ। ଭାବିଥିଲି ଆନିଭର୍ସରୀ ସ୍ପେଶାଲ୍ କ'ଣ ଗୋଟେ କରିବି, କ'ଣ କରିବି କିଛି ନାହିଁ, ଯଦି ବୁଲିଗଲି ନା। ସ୍ପେଶାଲ୍ କ'ଣ କିଛି ନାହିଁ, ରୁଟି ତରକାରୀ ଖା।
ତରକାରୀ କରିଦେବି, ମୁଁ କହିପାରିବି ମୋ ମନ ଲୋକ ଲାଗୁନି। ସତରେ ଯେଉଁଟା ଭାବେ ନହେଲେ ଭାରି ଦୁଃଖ ଲାଗେ, କିନ୍ତୁ ଭଗବାନ ମୋତେ ଏମିତି ଜନ୍ମ ଦେଇଛନ୍ତି, ମୁଁ ଭାବୁନି କି ଦୁଃଖ କରୁନି। ଯାହା ହେଇଛି ଏନ୍ଜୟ କରି ଚାଲ। ଏ ଜନ୍ମରେ ଆର ଜନ୍ମରେ ମିଳିବ, ଆର ତାର ଜନ୍ମ ଦେଖିବା କେଉଁ ଜନ୍ମରେ ମୋତେ ମିଳୁଛି ମିଳୁ, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ଚାଲିବି। କ'ଣ କୁହନ୍ତିନି, ଇନ୍ତଜାର କା ଫଲ ମିଠା ହେ। ଦେଖିବା ମୋ ଇନ୍ତଜାର ଫଲ କେତେବେଳେ ମିଠା ହେଉଛି, ମୁଁ ପାଉଛି। ହଁ ନାହିଁ ହେଇ ହେଇ ଶାଶୁ ମା କହିଲେ ରୁଟି କର, ସ୍ୱାମୀ କହିଲେ ପୁରୀ କର, ପୁଅ କହିଲା ପୁରୀ କର। ହଁ ନାହିଁ ହେଇ ହେଇ କ'ଣ କରିବି କ'ଣ କରିବି ହେଇ ହେଇ ଲାଷ୍ଟରେ ଫାଇନାଲ୍ ହେଲା ଯେ ପୁରୀ କର। ହେ ଛିକ୍ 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 ଛେସ୍, ଫାଇନାଲ୍ ହେଲା ଯେ ପୁରୀ କରାହେବ। ତେଣୁକରି ଏଇଠି ମୁଁ ପୁରୀ ବେଲିକି ଆଣିଛି ଭାରି। ଏଇଠି ଅଧା ଛାଣି ସାରିଲିଣି, ଆଉ ଅଧା ଯାଉଛି ଛାଣିବି। ଆଗେ ପ୍ରଥମେ ବାପାଙ୍କୁ ଡାକିକି ଆଗେ ଖାଇବାକୁ ଦେଇଦିଏ, କାହିଁକିନା ବାପା ଅଛନ୍ତି ଘରେ। ଏଠି ସେମାନେ କରିବା କଥା, ସେମାନେ ବାଜାବାଣ ନେଇ ମୋତେ ବୋଉ କରିକି ଆଣିଥିଲେ, ସେମାନେ ଭୋଜି ଭାତ କରିକି ମୋତେ ଦେବା କଥା, ମୁଁ ଆଜି ବସି ଖାଇବା କଥା, ମୁଁ ରାନ୍ଧୁଛି, ମୋ ଭାଗ୍ୟ। ଆଗେ ତାଙ୍କୁ କରିକି ଦେଇଦେବା, ସେମାନେ ଖାଇବେ। ଯାହାହେଲେ ତ ଆଣି ସାରିଲେଣି, ଆଉ କ'ଣ କରିବା, ଭୋଜି ଦିଅନ୍ତୁ ନ ଦିଅନ୍ତୁ। ତେଲଟା ଥଣ୍ଡା ହେଇଗଲାଣି। ହାଇ ଉପରେ ହାଇ ହେଲାଣି ଦିନମାନ ଆଜି ଯେଉଁ କରିଛି, ଏପଟ ସେପଟ ଧୁଆ ଧୁଇ କରିଛି। ମୋତେ ଯାହା କୁହ, ମୋ ରୋଷେଇଟା ସଫା ହେଇଛି, ମୋତେ ବହୁତ ପରିଷ୍କାର ଲାଗୁଛି। ମୋତେ ରୋଷେଇ ଘର ରୁମ୍ କରିପାରୁନି, ମୋତେ କାଟୁଛି ବୋଲି ପ୍ରାୟ ଟାଇମ୍, ନହେଲେ ସବୁବେଳେ ଏମିତି ପରିଷ୍କାର ହେଲେ ମୋତେ ଭଲ ଲାଗେ। ଆପଣମାନେ ଆଜି ବହୁତ ଲୋକଙ୍କର ପଡ଼ିଥିବ, ମୁଁ ଦେଖୁଛି ଫେସବୁକ୍ରେ ଷ୍ଟାଟସ୍ ଦିଆହେଉଛି, ସରି, ଫେସବୁକ୍ରେ ଛଡ଼ା ହେଉଛି ହାପି ଆନିଭର୍ସରୀ ଆନିଭର୍ସରୀ। ସେମାନେ କ'ଣ କେକ୍ ଫେକ୍ କାଟୁଥିବେ। ଆମର କେକ୍ ନାହିଁ କି ମିଲ୍କ ସେକ୍ ନାହିଁ କି ସେକ୍ ନାହିଁ କି, ଆମର ପୁରୀ, ଆମର ତରକାରୀ। ଆମେ ଭାଇ ଏତେ ହାଇ ଫାଇ ଲୋକ ନୁହଁ ନା, ଆମେ ଗରିବ ଘର, ଆମର ପଖାଳ ଭାତ ଭଲ ତ ଆମେ ଭଲ। ତେଣୁକରି ଆମର ପୁରୀ ତରକାରୀ ଆମ ସୀମିତ, ଆମେ ପୁରୀ ତରକାରୀ ଆମେ ଶାନ୍ତି। ଏ କେକ୍ ଫେକ୍ ଝାମେଲା କଟା କୁଟି ଏଗୁଡ଼ା ଆମେ ପାରିବୁନି ଭାଇ। ମୁଁ ଆମର ଏଇଥିରେ ଆମେ ଶାନ୍ତି। ଦେଖ ମୋ ପୁରୀ କେଡ଼େ ସୁନ୍ଦର ଫୁଲୁଛି, ଦେଖୁଛ? କଟକ ପୁରୀ ମୋର କେମିତି ଫୁଲି ଯାଉଛି। ଏଇଟା ଟିକେ କେମିତି ଟିକେ ଫୁଲିଲାନି, ତେଲଟା ଟିକେ କମ୍ ତାତି ଥିଲା, ନହେଲେ ପୁରୀ କେଡ଼େ ସୁନ୍ଦର ଖୋପା ହେଇକି ଫୁଲୁଛି। This is my Puri. ସଇଲା। ବର୍ତ୍ତମାନ ବାପାଙ୍କୁ ଡାକି ଖାଇବାକୁ ଦେଇଦିଏ, ଗ୍ୟାସ୍ ବନ୍ଦ କରି ବାକି ପୁଣି ବେଲିଲେ ପୁଣି କରିବା।